ଜଗତସିଂହପୁର କୁଜଙ୍ଗ ଶିକ୍ଷାମଣ୍ଡଳ ଅଧୀନରେ ଥିବା ପଣ୍ଡୁଆ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ନପଙ୍କର ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ମିଶ୍ରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ, ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ମିଶ୍ରଙ୍କ ଉଦ୍ଦେଶ୍ୟରେ ଏକ ସଭାକାର୍ଯ୍ୟ କରାଯାଇଥିଲା। ଏଥିରେ ପ୍ରଦୀପ୍ତ କୁମାର ସାମଲ ସଭାପତିତ୍ୱ କରିଥିଲେ। ପଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସିଦ୍ଧାର୍ଥ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଷ୍ଟାର କୁଜଙ୍ଗ ବ୍ଲକ ସମ୍ପାଦକ ବିନୋଦ ବିହାରୀ ମୁଦୁଲି ଓ ଓଷ୍ଟାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଭାଷ ଚନ୍ଦ୍ର ଦାସ, ପଣ୍ଡୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାଶିଷ ଲେଙ୍କା, ଧୂଆଁସାହି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମରୋଜ କୁମାର ମହାନ୍ତି, ଆଲୁମିନି ସଭାପତି ଅନାମ ସାହୁ, ଅନାଥ ବାରିକ ପ୍ରମୁଖ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭା ପ୍ରଭାତ କୁମାର ମିଶ୍ର ଜଣେ ଜଣାଶୁଣା ଶିକ୍ଷା କ୍ଷେତ୍ରରେ ପାଣ୍ଡିତ୍ୟ ହାସଲ କରିଥିବା ଛାତ୍ର ବତ୍ସଳ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କ ଶିକ୍ଷକତା ଜୀବନରେ କେତେ ଛାତ୍ରଛାତ୍ରୀ ଉତ୍ତମ ଶିକ୍ଷା ଲାଭ କରି, ଉତ୍ତମ ଚରିତ୍ର ଗଠନ କରି ବଡ଼ ବଡ଼ ପଦବୀରେ ନିଯୁକ୍ତି ପାଇ ଏବେ ବି ସାର୍ଙ୍କ ସ୍ନେହ ମମତା ଶିକ୍ଷାଦାନ ଶୈଳୀକୁ ଭୁଲି ପାରୁନାହାନ୍ତି। ଏହି ବିଦାୟକାଳୀନ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ତଥା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ଆନନ୍ଦ ଉଲ୍ଲାସରେ ହସି ହସି ସ୍ନେହ ଭରା କୋହକୁ ଆଖିର ଲୁହରେ ପ୍ରତିପାଦନ କରିଥିଲେ।
ନିଯୁକ୍ତି ପାଇଲେ ସେତେବେଳେ ସମସ୍ତଙ୍କ
ମୁନା ଏବଂ ମୋର ମଉସା ତୁଲ୍ୟ ଅଜୟ ମଉସା, ଦାଦା ଅମ୍ବୁଜା ଦାଦା, ଆଉ ସେପଟେ ମୋର ଟିକେ ବିଳମ୍ବରେ ଆସିଥିବା ମୋ ବଡ଼ ଭାଇ ଅଗ୍ରଜ ସୁଭାଷ ଭାଇ ଏବଂ ମୋ ପଛକୁ ଯେଉଁମାନେ ରହିଛନ୍ତି ଶଙ୍କର ଭାଇ ଏବଂ ମୋର
ମୋ ବିଦ୍ୟାଳୟରେ ମୁଁ ଆପଏଣ୍ଟମେଣ୍ଟ ପାଇଥିଲି। ପରବର୍ତ୍ତୀ ସମୟରେ ଜିଲ୍ଲା ରାଜ୍ୟସ୍ତରକୁ ମୋର ପ୍ରିୟ ଏଇ ନିକଟ ଆରମ୍ଭ କରିବା ପୂର୍ବରୁ ମୁଁ ଚାରୋଟି ପର୍ଯ୍ୟାୟରେ ଚାରୋଟି କଥା କହିବି, ଯାହା ଆପଣମାନଙ୍କ ପାଇଁ, ଏ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ, ଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ସର୍ବଶେଷରେ ଏ ଅନୁଷ୍ଠାନ ନମସ୍କାର। କାହିଁକି ନା ବିଦ୍ୟାଳୟ ଯେତେବେଳେ ଆରମ୍ଭ ହୋଇଥିଲା।
ଆଜି ସଭାରେ ପ୍ରତିଶ୍ରୁତି ଦେଉଛି, ମୋର ଅନୁଷ୍ଠାନ ପ୍ରତି ସବୁବେଳେ ପାଇଁ ମରିବା ପର୍ଯ୍ୟନ୍ତ, ଟିଲ୍ ମାଇ ଡେଥ୍ ମୁଁ ସହଯୋଗ କରିବି। ସମସ୍ତଙ୍କୁ ଧନ୍ୟବାଦ। ସମୟ ଆସି ହେଇଗଲାଣି। ମୋର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ, ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। କାରଣ ମୁଁ ଆଜି ସାର୍ଥକ ହେଲି। ଯେଉଁମାନେ ମୋ ପାଖରୁ ପାଠ ପଢି ଯାଇଥିଲେ, ମୁଁ ଆଜି ଦେଖିବାକୁ ପାଇଲି ସେ ଆଜି ଠିକ ଭଲ ମଣିଷ ପରିଣତ ହେଇଛନ୍ତି। ତେଣୁ ମୁଁ ଯୋଉ ମଞ୍ଜି ଲଗେଇଥିଲି, ତେଣୁ ସିଏ ଆଜି କାର୍ଯ୍ୟକାରୀ ହେଇଛି। ତେଣୁ ମୋ ଆଜି ତମମାନଙ୍କ ପାଇଁ ଗର୍ବିତ ଓ ଆନନ୍ଦିତ। ମୁଁ ଯେତିକି ଦୁଃଖ ପ୍ରକାଶ କରୁଥିଲି ମୋର ଅବସର ଗ୍ରହଣ ପାଇଁ, ଆଜି ମଧ୍ୟ ତୁମମାନଙ୍କର ସ୍ନେହ ଶ୍ରଦ୍ଧାରେ ମୋ ମନ ସେତିକି ଆନନ୍ଦିତ ହଉଛି। ମୁଁ ଆଜି ଆନନ୍ଦରେ ହସୁଛି। ତେଣୁ ଭଗବାନଙ୍କ ଜଗନ୍ନାଥ ନିକଟରେ ପ୍ରାର୍ଥନା, ତୁମମାନଙ୍କର ଭବିଷ୍ୟତ ଜୀବନ ସୁଖମୟ ହଉ, ଭଗବାନ ତୁମକୁ ଖୁସିରେ ରଖନ୍ତୁ, ଏତିକି ମୋର କାମନା। ଏ ଅନୁଷ୍ଠାନ ଦୀର୍ଘମୟ ହଉ। ଏ ଅନୁଷ୍ଠାନରେ ଯେଉଁମାନେ ଜଡ଼ିତ ଅଛନ୍ତି, ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ କିମ୍ବା ଗ୍ରାମବାସୀ ହୁଅନ୍ତୁ, ସେମାନେ ଏ ଅନୁଷ୍ଠାନର ଉନ୍ନତି ପାଇଁ ସବୁବେଳେ ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।